ବୈଭବ ଲକ୍ଷ୍ମୀ ବ୍ରତ। ଗୃହରେ ସୁଖ, ଶାନ୍ତି, ବୈଭବ ଏବଂ ଲକ୍ଷ୍ମୀ ପ୍ରାପ୍ତି ପାଇଁ ଏହି ବ୍ରତ ନିଶ୍ଚିତ କରନ୍ତୁ ଏବଂ ଶୁଣନ୍ତୁ। ବୈଭବ ଲକ୍ଷ୍ମୀ ବ୍ରତ। ଶ୍ରୀ ଶ୍ରୀ ଗଣେଶାୟ ନମଃ। ବିଷ୍ଣୁପ୍ରିୟେ ନମସ୍ତୁଭ୍ୟं ନମସ୍ତୁଭ୍ୟं ଜଗଦ୍ଧାତ୍ରେ ଆର୍ତ୍ତହନ୍ତ୍ରେ ନମସ୍ତୁଭ୍ୟं ସମୃଦ୍ଧଂ କୁରୁ ମେ ସଦା। ନମୋ ନମସ୍ତେ ମହାମାୟା ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜୟ ମହାଲକ୍ଷ୍ମୀ ଜଗତ ଜନନୀ, ଜୟ ଜୟ ମହାଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ଜୟ ଜୟ ମହାଲକ୍ଷ୍ମୀ ଦାରିଦ୍ର୍ୟ ଭଞ୍ଜନୀ, ଜୟ ଜୟ ମହାଲକ୍ଷ୍ମୀ ପଦ୍ମନିବାସିନୀ। ଶରଣ ପଶୁଛି ମାତ ଚରଣ କମଳେ, କିଞ୍ଚିତେ ସୁଦୟା କର ଚାହିଁ କୃପା ଡୋଳେ। ଲୋଡ଼ୁଅଛି ତୁମ୍ଭ ଆଜ୍ଞା ଯୋଡ଼ ହସ୍ତେ ଦୀନ, ମା ବୈଭବ ଲକ୍ଷ୍ମୀ ବ୍ରତ କରିବି ବର୍ଣ୍ଣନ। ଶୁଣନ୍ତୁ ବିବୁଧେ ବ୍ରତର ବିଧି ବିଧାନ। ପ୍ରଥମରେ ଶ୍ରୀଯନ୍ତ୍ରକୁ କରିବ ପ୍ରଣାମ, ବୋଲିବ ଶ୍ରୀଯନ୍ତ୍ରକୁ ମୁଁ ପ୍ରଣାମ କରୁଛି। ବ୍ରତ ବହି ମଧ୍ୟେ ଯନ୍ତ୍ର ଛବି ରହିଅଛି। ଏଥୁ ଅନ୍ତେ ମାତାଙ୍କ ସ୍ୱରୂପ ଅଷ୍ଟ ଗୋଟି, ପ୍ରଣାମ କରିବ ପୁଣି ଭୂମି ପରେ ଲୋଟି। ପ୍ରଥମରେ ଧନ ଲକ୍ଷ୍ମୀ ବା ବୈଭବ ଲକ୍ଷ୍ମୀ, ଦ୍ୱିତୀୟ ଶ୍ରୀ ଗଜଲକ୍ଷ୍ମୀ, ପରେ ଅଧିଲକ୍ଷ୍ମୀ, ଚତୁର୍ଥେ ବିଜୟା ଲକ୍ଷ୍ମୀ ମାଙ୍କୁ ଦଇନି, ପଞ୍ଚମେ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ଦାରିଦ୍ର୍ୟ ଭଞ୍ଜନୀ, ଷଷ୍ଠରେ ଶ୍ରୀ ବୀର ଲକ୍ଷ୍ମୀ, ସପ୍ତମରେ ଶୁଣ ଶ୍ରୀଧାନ୍ୟ ଲକ୍ଷ୍ମୀ ମାଙ୍କୁ କରିବ ପ୍ରଣାମ। ଶେଷେ ଶ୍ରୀ ସନ୍ତାନ ଲକ୍ଷ୍ମୀ ପାଦେ କରି ନୀତି, ପଠନ କରିବ ପୁଣି ମାଙ୍କର ସ୍ତୁତି। ସ୍ତୁତି। ୟା ରକ୍ତାମ୍ବୁଜବାସିନୀ ବିଳାସିନୀ ଚଣ୍ଡାଂଶୁ ତେଜସ୍ୱିନୀ, ୟା ରକ୍ତା ରୁଧିରାମ୍ବର ହରିସଖୀ, ୟା ଶ୍ରୀମନ ଆହ୍ଲାଦିନୀ, ୟା ରତ୍ନାକର ମନ୍ମଥ ପ୍ରକଟିତା ବିଷ୍ଣୁ ସୋୟା ଗେହିନୀ। ସା ମାଂ ପାତୁ ମନୋରମା ଭଗବତୀ ଲକ୍ଷ୍ମୀଶ୍ଚ ପଦ୍ମାବତୀ। ଧୀର ସ୍ଥିର ଚିତ୍ତେ ସର୍ବେ କରନ୍ତୁ ଶ୍ରବଣ, ବୈଭବ ଲକ୍ଷ୍ମୀ ବ୍ରତର ଯା ଅଛି ନିୟମ। ସଧବା ନାରୀ ଏ ବ୍ରତ ଯେବେ ଗୃହେ କରେ, ଉତ୍ତମ ଫଳ ଲଭଇ ମନ ବାଞ୍ଛା ପୁରେ। ନଥିଲେ ସଧବା ଅନ୍ୟ ନାରୀ ଏ କରିବେ, ନାରୀ ବିହୁନେ ପୁରୁଷ ବ୍ରତ ଆଚରିବେ। ଏହି ବ୍ରତ ଶ୍ରଦ୍ଧା ଓ ଭକ୍ତିରେ କରୁଥିବ, ସର୍ବଦା ରଖିବ ମନେ ପବିତ୍ର ଯେ ଭାବ। ଏହି ବ୍ରତ କରାଯାଏ ଶୁକ୍ରବାର ଦିନ, ବ୍ରତ ପୂର୍ବ ମାନସିକ କରିବ ବହନ। ଏକାଦଶ ଅବା ଏକବିଂଶ ଶୁକ୍ରବାର, ମନ ମଧ୍ୟେ ସେତେ ପାଳି କରି ନେବ ସ୍ଥିର। ଶାସ୍ତ୍ରବିଧି ମତେ ବ୍ରତ କରି ଆୟୋଜନ, ମାନସିକ ପୂରଣ ହୋଇଲେ ସମାପନ। ଶେଷ ଶୁକ୍ରବାର ଦିନ ବିଧିବଦ୍ଧ ଭାବେ ଉଦଯାପନ ଦିବସଟି ପାଳନ କରିବେ। ଏକବାର ମାନସିକ ହୋଇଲେ ପୂରଣ, ଅନ୍ୟ ଆଶା ନେଇ ପୁନଃ କରିବ ମଣ୍ଡନ। ମାତା ଲକ୍ଷ୍ମୀଙ୍କର ଅଛି ଅନେକ ସ୍ୱରୂପ, ବୈଭବ ଲକ୍ଷ୍ମୀ ତହିଁରୁ ଅଟେ ଏକ ରୂପ। ଶ୍ରୀଯନ୍ତ୍ରଟି ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ପ୍ରଣାମ କରିବ ତହିଁ ପରେ ରଖିଲୟ। ବ୍ରତ ଦିନ ମନ ମଧ୍ୟେ କରିବ ଗାୟନ। ଜୟ ମା ଲକ୍ଷ୍ମୀ ବୋଲିଣ ସାରା ନିଶିଦିନ। ବ୍ରତାଚାରୀ ଶୁକ୍ରବାର ବିଦେଶ ଗମିଲେ, ଆନ ଶୁକ୍ରବାର ଆସି କରିବ ସଳେ। ନାରୀ ଯେବେ ରଜସ୍ୱଳା ସେ କାଳେ ହୋଇବ, ଆନ ଶୁକ୍ରବାର ବ୍ରତ ବିଧି ଆଚରିବ। ବ୍ରତ ଦିନ ଉପବାସ ରହିଣ ଦିବସେ, ସନ୍ଧ୍ୟାକାଳେ ପୂଜାର୍ଚ୍ଚନା କରିବ ହରସେ। ପୂଜା ଶେଷେ ପ୍ରସାଦ ପାଇବ ଭକ୍ତି ଭାବେ, ଉପବାସ ନ ପାରିଲେ ଫଳ ଭୁଞ୍ଜ ତେବେ। ରୋଗୀ ଅବା କ୍ଷୀଣ ତନୁ ବ୍ରତାଚାରୀ ଥିଲେ, ହବିଷ କରିବ ନାହିଁ ସଂଶୟ ଏଥିରେ। ମୂଳ କଥା ଗଭୀର ବିଶ୍ୱାସ ଶ୍ରଦ୍ଧା ଭାବ ଥିଲେ ମାତାଠାରେ ନିଶ୍ଚୟ ସୁଫଳ ମିଳିବ। ଉଦ୍ଯାପନ ଦିନ ନିଜ ନିଜ ଶକ୍ତି ମତେ, ବ୍ରତ ପୁସ୍ତକ ଅର୍ପିବ ଡାକି ଆନ ହସ୍ତେ। ଏକାଦଶ, ଏକବିଂଶ ଅବା 51 ଅବା 101 କର ପୁସ୍ତକ ବଣ୍ଟନ। ଯେ ଯେତେ ପୁସ୍ତକ ବାଣ୍ଟି ପ୍ରଚାର କରିବ, ସେ ସେତେ ମା ଆଶୀର୍ବାଦ ଅଚିରେ ଲଭିବ। ବ୍ରତଧାରୀ ଏ ପ୍ରକାର ମାନିବ ନିୟମ। ଏଥୁ ଅନ୍ତେ ଶ୍ରୁତି ଡେରି ବ୍ରତ କଥା ଶୁଣ। ବଡ଼ ଏକ ସହରରେ ଥିଲେ ଲକ୍ଷେ ଜନ, ସଭିଙ୍କ ମଧ୍ୟରେ ଥିଲା ଅତୁଟ ବନ୍ଧନ। ଧୀରେ ଧୀରେ ବଦଳେ ଯେ ସବୁ ସମୟକ୍ରମେ, ନିଜ ନିଜ ଧନ୍ଦାରେ ମାତିଲେ ସର୍ବଜନେ। କାହା ପାଇଁ କାହାର ଯେ ନଥାଏ ସମୟ, ଘରର ସଦସ୍ୟ ମଧ୍ୟେ କମିଯାଏ ସ୍ନେହ। ଦୟାମାୟା ପର ପ୍ରତି ଉପକାର ମାନ, ଭାବ ଭକ୍ତି ବେଦ ନୀତି ଭଜନ କୀର୍ତ୍ତନ ଲୋକଙ୍କ ମନରୁ କମିଯାଏ କାଳକ୍ରମେ। ମଦ ମାଂସ ଜୁଆ ଖେଳେ ମାତୁଥାନ୍ତି ଜନେ, ଚୋରି ଡକାୟତି ପୁଣି ନାନା ବ୍ୟଭିଚାର, ଦୁର୍ନୀତିରେ ଭରପୁର ହୋଇଲା ସହର। ଏତେ ବିଶୃଙ୍ଖଳା ସତ୍ତ୍ୱେ ଜଣେ ଅଧେ ଜନ ଧର୍ମକୁ ବିଶ୍ୱାସ କରି କାଟୁଥାନ୍ତି ଦିନ। ତା ମଧ୍ୟରୁ ଶିଲା ଅଟେ ଧାର୍ମିକ ପ୍ରକୃତି, ସୁଶୀଳ ଆଉ ବିବେକୀ ଅଟଇ ତା ପତି। ସଦା ସର୍ବଦା ଉଭୟେ ଭକତି ମାର୍ଗରେ ସୁଖେ କାଳ କାଟୁଥାନ୍ତି ରହି ସେ ସହରେ। ରୀତିନୀତି ଦେଖି ଜନେ ସେ ପରିବାରର ଅତୀବ ପ୍ରଶଂସା କରୁଥାନ୍ତି ସର୍ବଠାର। ଏହିପରି ସୁଖେ ଶିଲା ଦିନ ଗଡ଼ିଯାଏ, ବୈକୁଣ୍ଠ ସମାନ ଘର ମନେ ଭାବୁଥାଏ। ବିଧିର ବିଧାନ ଅଟେ ଅତୀବ ବିଚିତ୍ର, କ୍ଷଣିକ ବଦଳିଯାଏ ସାରା ଜଗତ। ରାଜା ହୋଇଯାଏ ପୁଣି ଦାଣ୍ଡର ଭିକାରୀ, କାଙ୍ଗାଳ କ୍ଷଣକେ ହୁଏ ଧନ ଅଧିକାରୀ। ଅଦୃଷ୍ଟ କର୍ମର ଫଳ ସକଳେ ଭୋଗନ୍ତି, ଶିଲାର ପତି ତହିଁରୁ ମୁକୁଳି ନ ଯାନ୍ତି। ଦୁର୍ଜନ ସଙ୍ଗରେ ସଙ୍ଗ ତାର ହୋଇଯାଏ, କୋଟିପତି ହେବା ପାଇଁ ସ୍ୱପ୍ନ ଦେଖୁଥାଏ। ସେ ଲାଗି ସର୍ବଦା କୁମାର୍ଗରେ ପାଦ ଦିଏ, ଜୁଆ ଖେଳ ମଦ୍ୟପାନ କାର୍ଯ୍ୟେ ଲିପ୍ତ ରହେ। ଟଙ୍କା ସୁନା ନେଇ ଜୁଆ ପାଲିରେ ମାତଇ, ପତ୍ନୀ ଗହଣାକୁ ପୁଣି ବନ୍ଧକ ରଖଇ। ଅଭାବ ଅନାଟନ ଯେ ଘରେ ଦେଖାଦିଏ, ଦୁଇ ବେଳା ଖାଦ୍ୟ ପାଇଁ ବଡ଼ କଷ୍ଟ ହୁଏ। ନିଶାସକ୍ତ ପତି ଠାରୁ ମାଡ଼ ଗାଳି ଖାଇ ଅଧୋଗତି ପାଇଁ ଦୁଃଖେ ଦେବୀ ସୁମରଇ। ସଂସ୍କାରୀ ଆଉ ସୁଶୀଳ ଯେଣୁ ଅଟେ ଶୀଲା, ମନକୁ ବୁଝାଇ ଦିନ କାଟୁଥାଏ ବାଳା। ସୁଖ ପଛେ ଦୁଃଖ ଥାଏ, ଦୁଃଖ ପଛେ ସୁଖ, ଭକତି ମାର୍ଗରେ ରହି ନ ହୁଏ ବିମୁଖ। ଶ୍ରଦ୍ଧା ଭକତିରେ ଶୀଲା ଦେବୀଙ୍କୁ ପୂଜଇ, ଛାତିକୁ ପଥର କରି ଯାଏ ସବୁ ସହି। ଅଚାନକ ଏକ ଦିନେ ଦ୍ୱିପ୍ରହର ବେଳେ ଦ୍ୱାର ପାଶେ କେହି ଜଣେ ଡାକଇ ସଧୀରେ। ଡାକ ଶୁଣି ଶୀଲା ମନେ ଶୋଚନା କରଇ, ଗରିବ ଘରକୁ କିଏ କାହିଁକି ଆସଇ? ଅତିଥି ସତ୍କାର ଯେଣୁ ଗୃହସ୍ଥର ଧର୍ମ, ଦ୍ୱାର ଖୋଲୁଥାଏ ଶୀଲା ହୋଇ ଚିନ୍ତାମଗ୍ନ। ଦେଖେ ଠିଆ ହୋଇଥାନ୍ତି ବୃଦ୍ଧା ଏକ ଜଣ, ଲୌକିକ କାନ୍ତି ଶୋଭା ତାଙ୍କ ଅପଘନ। ସତେ କି ନୟନୁ ଝରେ ଅମୃତର ଧାର, ଶରୀରରୁ ଫୁଟି ଦିଶେ କରୁଣା ଅପାର।
ସେ ରୂପ ଦେଖି ଆନନ୍ଦ ଖେଳଇ ମନରେ, ଶିହରଣ ଖେଳିଯାଏ ଶୀଲା ସର୍ବାଙ୍ଗରେ। ମା ବୋଲି ଡାକି ଶୀଲା ପାଛୋଟି ନିଅଇ, ଆଦରେ ବସାଏ ଛିଣ୍ଡା ଚଦର ପକାଇ। ମା ବୋଲୁଥାନ୍ତି ଶୀଲା ପାରୁନୁ କି ଚିହ୍ନି, ମନେ ପଡ଼ୁନାହିଁ ସଙ୍କୋଚ କହଇ ବାଣୀ। ତୁମ ରୂପ ଦେଖି ବଡ଼ ଆନନ୍ଦ ଲାଗିଲା, ପୁଣି ମନ ମଧ୍ୟେ ଅପାର ଶାନ୍ତି ମିଳିଲା। ଲାଗୁଛି ଯେମିତି ପୂର୍ବେ ଥିଲେ ଏକତ୍ରିତ, ବିସ୍ମରଣ ହୋଇଅଛି ସେ ପୁରୁଣା ତଥ୍ୟ। ମୃଦୁ ହସି ବୋଲେ ବୃଦ୍ଧା ଭୁଲିଗଲୁ ଝିଅ, ଆଉ କାହିଁ ଆଗ ପରି ମନ୍ଦିର ନ ଯାଅ। ଭଜନ କୀର୍ତ୍ତନ ଲକ୍ଷ୍ମୀ ମନ୍ଦିରେ ହୁଅଇ, ସେଠାକୁ ପ୍ରତିଦିନ ମୁହିଁ ଯାଉଥାଇ। ତାହା ଶୁଣି ଦୁଃଖେ ଶୀଲା ମାତା ପାଶେ ବୋଲେ, କୁସଙ୍ଗରେ ପଡ଼ି ସ୍ୱାମୀ କୁପଥରେ ଗଲେ। ସାହି ପଡ଼ିଶାରେ ମାଲୋ କହିଲେ ଛଳାଇ, ଲାଜରେ ଦେବୀ ମନ୍ଦିର ନ ପାରିଲି ଯାଇ। ମାତା କହନ୍ତି ଲୋ ଝିଅ ଯାଇଣ ମନ୍ଦିରେ, ଗାଉଥିଲୁ କି ସୁନ୍ଦର ଭଜନ ଭକ୍ତିରେ। ଏବେ ତୋର ଦେଖା ନାହିଁ ଦେଖିଲି ମନ୍ଦିରେ, ରୋଗ ଶୋକ ହେଲା କିବା ଫାଳିଲି ମନରେ। ସେଥିଲାଗି ଆସିଲି ମୁଁ ତୋହରି ସଦନ, ଲୋକଲଜ୍ଜା ଭୁଲି କରି ମନ୍ଦିର ଗମନ। ମାତାଙ୍କର ପ୍ରେମ ଭରା ବାଣୀ କର୍ଣ୍ଣେ ଶୁଣି, ବିଳପି ଉଠିଲା ଶୀଲା ହୃଦୟ ତକ୍ଷଣି। ଛାତିରେ ଛାତିଏ କୋହ ନୟନରେ ଲୁହ, ଅତୀତକୁ ହୃଦେ ସ୍ମରି ଶିରହଇ ଦେହ। ସୁକୋମଳ ବାଣୀ କହି ପିଠି ଥାପୁଡ଼ାନ୍ତି, ମାଲୋ ସୁଖ ଦୁଃଖ ବେନି ଆଗ ପଛ ହୁଅନ୍ତି। ଦୁଃଖରେ କାତର ଆଉ ସୁଖରେ ଗରବ, ଏତିକି ନହେଲେ ତୁହି ଲଭିବୁ ସରବ। ଧୈର୍ଯ୍ୟ ଧରିଲେ ସବୁ ହେବ ସମାଧାନ, ତୋ ଦୁଃଖ ବାରତା ମୁହିଁ କରିଲି ଶ୍ରବଣ। କିଛିଟା ଉପାୟ ତତେ ଦେବି ମୁଁ ବତାଇ। ତା ଶୁଣି ଶୀଲାର ମନ ହାଲୁକା ହୁଅଇ, ମାତାଙ୍କୁ ବଚନ ବୋଲେ ଲଭିଣ ଆଶ୍ୱସ୍ତି। ମୋଟିକି ସଂସାର ସୁଖେ ଯାଉଥିଲା ବିତି, ମାତାଙ୍କ କୃପାରୁ ଥିଲା ସନ୍ତୋଷ ଅପାର। ମୋ ପତି ଦେବତା ଥିଲେ ଅତ୍ୟନ୍ତ ସୁଶୀଳ, ଶାନ୍ତି ବିରାଜଇ ଗୃହେ ନୋହି ଆନମନ। ଭାବ ଭକ୍ତି ପୂଜାର୍ଚ୍ଚନେ ବିତିଯାଏ ଦିନ, ମୋ ଭାଗ୍ୟ ଆକାଶେ ଦୁଃଖ ରାହୁ ଉଭା ହେଲା। କୁସଙ୍ଗରେ ପଡ଼ି ସ୍ୱାମୀ ପାଦ ଖସିଗଲା, ମଦ ମାଂସ ଜୁଆ ଖେଳେ ଦିବସ କାଟିଲେ, ଦାଣ୍ଡର ଭିକାରୀ ହେଲୁ କର୍ମର ବଳେ। ଶୁଣି ତା ମାତା ବୁଝାନ୍ତି ସଂସାର ଅଳିକ, ଦୁଃଖ ପଛେ ସୁଖ ଥାଏ, ସୁଖ ପଛେ ଦୁଃଖ। କର୍ମର ଗତି ରୋକିବ କାର ଅଛି ବଳ, କର୍ମଫଳ ଭୋଗିବାଟା ସଂସାରର ଖେଳ। ସେ ଲାଗି ଲୋ ଝିଅ ତିଳେ ଶୋଚନା ନ କର, ଦୁଃଖ ପରେ ସୁଖ ଦିନ ଆସିବ ଏଥର। ମାତା ପ୍ରେମ ଆଉ କରୁଣାର ଅବତାର, ପୁଣି ତୁହି ଭକ୍ତ ଅଟୁ ସେହି ମାତାଙ୍କର। ତେଣୁ ଝିଅ ଧୈର୍ଯ୍ୟ ରଖି ଆରମ୍ଭ କର ଯା, ବୈଭବ ଲକ୍ଷ୍ମୀ ମାତାଙ୍କ ବ୍ରତ ଆଉ ପୂଜା। ମାତା ଦୟା କଲେ ତୋର ସରିବ ଦୁର୍ଦିନ, ଅଚିରେ ସକଳ ଆଶା ହୋଇବ ପୂରଣ। ଏମନ୍ତ ବଚନେ ଶିଲା ଉଲ୍ଲସିତ ହୋଇ, ପୁଛଇ ବ୍ରତ ବିଧାନ ଦିଅ ମା ବୁଝାଇ। ଶିଲା ମନୋଭାବ ଦେଖି କହୁଥାନ୍ତି ମାତା, ହରଷ ଚିତ୍ତେ ବୈଭବ ଲକ୍ଷ୍ମୀ ବ୍ରତ କଥା। ଏହି ବ୍ରତ ଅଟେ ଶୁଣ ଅତ୍ୟନ୍ତ ସରଳ, ଶ୍ରଦ୍ଧା ଭକତିରେ କଲେ ମିଳଇ ସୁଫଳ। ନୀତି ନିୟମରେ ତ୍ରୁଟି ବ୍ରତଧାରୀ କଲେ, କୌଣସି ଫଳ ମିଳେନି ଶୁଣିଥା କର୍ଣ୍ଣରେ। ସୁନା ରୂପା ଦେଲେ ବ୍ରତ ହୁଏନି ପୂରଣ, ସବୁ ମୂଳେ ଭାବ ଭକ୍ତି ଏ ବିଧି ବିଧାନ। ଏ ବ୍ରତ ପାଇଁ ଶୁଭ ଶୁକ୍ରବାର ଦିନ, ପ୍ରାତଃକାଳେ ସ୍ନାନ ବିଧି କରି ସମାପନ। ସୁନିର୍ମଳ ବସନ କରିବ ପରିଧାନ, ଜୟ ମା ଲକ୍ଷ୍ମୀ ବୋଲିଣ ସାରା ଦିନ। କୁଚିନ୍ତା ମନ ମଧ୍ୟରୁ କରିବ ବର୍ଜନ, ଅତ୍ୟନ୍ତ ଶୁଭ ହୋଇବ ରହିଲେ ମୌନ। ଗୋମୟ ଦେଇଣ ଗୃହ ଲିପିଥିବ ପୁଣ, ସନ୍ଧ୍ୟାକାଳେ ସେହି ଗୃହେ ପାତିବ ଆସନ। ପୂର୍ବମୁଖା ହୋଇ ଧୀରେ ବସିବ ଆସନେ, ପିଢ଼ା ଏକ ସମ୍ମୁଖରେ ରଖିବ ଯତନେ। ତହିଁ ପରେ ଛୋଟ ଏକ ବସ୍ତ୍ର ପକାଇବ, ବସ୍ତ୍ର ଉପରେ ଅରୁଆ ଚାଉଳ ରଖିବ। ତା ଉପରେ ତମ୍ବା ପାତ୍ର କଳସ ରଖିବ, କଳସ ଉପରେ ଏକ ଗିନା ବସାଇବ। ଗିନାରେ ରଖିବ ଏକ ସୁନାର ଗହଣା, ସୁନାର ଅଭାବେ ଚାନ୍ଦି ରଖ ନାହିଁ ମନା। ଚାନ୍ଦି ଯେବେ ନ ମିଳଇ ମୁଦ୍ରା କିଛି ରଖ, ଏଥୁ ଅନ୍ତେ ଜଳାଇବ ଏକ ଘିଅ ଦୀପ। ମାତା ଲକ୍ଷ୍ମୀଙ୍କର ଅଛି ଅନେକ ସ୍ୱରୂପ, ପୁଣି ତାଙ୍କର ଅତି ପ୍ରିୟ ଅଟଇ ଶ୍ରୀଯନ୍ତ୍ର। ବୈଭବ ଲକ୍ଷ୍ମୀଙ୍କ ବ୍ରତ ବିଧି ପୂରବରୁ ଶ୍ରୀଯନ୍ତ୍ରକୁ ପ୍ରଣାମ କରିବ ଏ ଉତ୍ତାରୁ। ମଥା ଟେକି ଅଷ୍ଟରୂପ କରିବ ଦର୍ଶନ, ତହିଁ ପରେ ଲକ୍ଷ୍ମୀ ସ୍ତବ କରିବ ପଠନ। ଗିନା ମଧ୍ୟେ ରଖିଥିବା ଗହଣାକୁ ଶୁଣ, ହଳଦୀ କୁଙ୍କୁମ ଆଉ ଅକ୍ଷତ ଦେଇଣ। ତହିଁ ସଙ୍ଗେ ନାଲି କୁସୁମେ ପୂଜା କରିବ, ମିଠା ଚିଜରେ ତିଆରି ପ୍ରସାଦ ରଖିବ। ଏଥକୁ ଶକତି ଯେବେ ନଥାଏ କାହାର, ଭକ୍ତିରେ ପୂଜିବ କରି ଗୁଡ଼ରେ ସାକର। ପୁଣି ଆରତି କରିଣ ବୋଲିବ ମୁଖରେ, ଏକାଦଶ ବାର ଜୟ ମା ଲକ୍ଷ୍ମୀ ଭକ୍ତିରେ। ସେହିଠାରେ ଏକାଦଶ ବା ଏକବିଂଶ ଶୁକ୍ରବାର ସଂକଳ୍ପ କରିବ ଅବଶ୍ୟ। ଯାହାର ଯା ଅଭିଳାଷ ପୂରଣ ନିମନ୍ତେ ମା ପାଶେ ବିନତି କରିବ ଯେ ଯୋଡ଼ ହସ୍ତେ। ସେ ସ୍ଥାନ ଉଠି ପ୍ରସାଦ ବାଣ୍ଟିବ ଅନ୍ୟରେ, ନିଜ ପାଇଁ ରଖିଥିବ କିଛି ସେ ପାତ୍ରରେ। ସାରା ଦିନ ଉପବାସ ରହିଲେ ସୁଫଳ, ଯେବେ ନ ପାରିବ ଶୁଣ ଯା ହେବ ମଙ୍ଗଳ। ପ୍ରସାଦ ପାଇଣ ଥରେ ଭୋଜନ କରିବ, ଅସମର୍ଥ ହେଲେ ଦୁଇଥର ଯେ ଭୁଞ୍ଜିବ।
ଭୋଜନ ପରେ ଗହଣା ମୁଦ୍ରା ଥିବ ଯେତେ, ଉଠାଇ ପାଶେ ରଖିବ ହରଷିତ ଚିତ୍ତେ। କଳସ ଉଠାଇ ନେବ ଆନନ୍ଦ ମନରେ, ଜଳକୁ ଢାଳିବ ଶୁଣ ତୁଳସୀ ମୂଳରେ। ଚାଉଳ ନେଇ ପକ୍ଷୀକୁ ଖାଇବାକୁ ଦେବ, ଏପରି ଶାସ୍ତ୍ର ବିଧିରେ ଅର୍ଚ୍ଚନା କରିବ। ବାଞ୍ଛିତ ଫଳ ଅବଶ୍ୟ ଅଚିରେ ଲଭିବ, ସକଳ ବିପତ୍ତି ପୁଣି ବିନାଶ ହୋଇବ। ନିସନ୍ତାନ ନାରୀ କୋଳେ ସୁପୁତ୍ର ଖେଳଇ, କୁମାରୀ ତା ମନ ଲାଖି ପତିକୁ ଲଭଇ। ଶୁଣି ଏ ବୃତ୍ତାନ୍ତ ଶିଲା ହୋଇ କୃତ୍ୟ କୃତ୍ୟ। ବୋଲେ ମାତା ଜାଣିଲି ବୈଭବ ଲକ୍ଷ୍ମୀ ବ୍ରତ। ଶାସ୍ତ୍ର ବିଧି ଯା କହିଲ କରିବି ମା ମୁହିଁ, ଉଦ୍ଯାପନ ବିଧି ତିଳେ କୁହ ଦୟା ବଇ। ମାତା ଆନନ୍ଦିତ ହୋଇ ବୋଲୁଥାନ୍ତି ଗିର, ଏକାଦଶ ବା ଏକବିଂଶ ଶୁକ୍ରବାର। ପୂର୍ଣ୍ଣ ହେଲେ ମାନସିକ ମାତାଙ୍କ କୃପାରେ, ଉଦ୍ଯାପନ କଥା ହେଯିବ ମନ ଭିତରେ। ଶାସ୍ତ୍ରବିଧି ଅନୁଯାୟୀ ହେବ ଉଦ୍ଯାପନ, ଶେଷ ଶୁକ୍ରବାର ଦିନ କରିବ ପୂଜନ। ନୈବେଦ୍ୟ ବାଢ଼ିବ ପୁଣି ଶ୍ରୀଫଳ ସଙ୍ଗତେ, 7 ଜଣ କୁଆଁରୀକୁ ଡାକିବ ତୁରିତେ। ଅବା ସାତ ସଧବା ନାରୀଙ୍କୁ ଡାକି ଆଣି, କୁଙ୍କୁମ ଚନ୍ଦନ ମାଥେ ଲଗାଇବ ପୁଣି। ସଭିଙ୍କୁ ଗୋଟିଏ ଲେଖା ବହି ଉପହାର ପ୍ରଦାନ କରିବ ତିଳେ ସଂଶୟ ନ କର। ସମସ୍ତଙ୍କୁ କରାଇବ ପ୍ରସାଦ ସେବନ, ତତପରେ ମାଙ୍କର ଛବିକୁ ପ୍ରଣାମ। ମାତାଙ୍କର ଏ ସ୍ୱରୂପ ବୈଭବ ଦାୟିନୀ, ପ୍ରାର୍ଥନା କରି ମାତାଙ୍କୁ କରିବ ଦଇନି। ହେ ମା ବୈଭବ ଲକ୍ଷ୍ମୀ ଧନ ଲକ୍ଷ୍ମୀ ମାତ, ନିର୍ମଳ ହୃଦୟେ ପୂର୍ଣ୍ଣ କରିଲି ତୋ ବ୍ରତ। ମୋର ମନସ୍କାମ ମାତ କରିବ ପୂରଣ, ତୁମ ପ୍ରସାଦରୁ ହେଉ ସକଳ କଲ୍ୟାଣ। ନିସନ୍ତାନେ କୃପା କରି ଦେଉ ମା ସନ୍ତାନ, ସୌଭାଗ୍ୟଶାଳୀ କରିଛୁ ଯେତେ ଭାଗ୍ୟହୀନ। କୁଆଁରୀକୁ ମିଳେ ତାର ମନ ଲାଖି ପତି, ଅଚିରେ ଖଣ୍ଡନ କରୁ ଆପଦ ବିପତ୍ତି। ଯେ କରେ ଚମତ୍କାରୀ ବ୍ରତ ଉପବାସ, ସକଳ ପ୍ରକାର ବିଘ୍ନ ହୁଅଇ ବିନାଶ। ତୁମ ମହିମାରେ କାହିଁ ନାହିଁ ମା କଳନା, ସରବ ମଙ୍ଗଳ କରୁ ମାଗୋ ଅନ୍ନପୂର୍ଣ୍ଣା। ଲକ୍ଷ୍ମୀ ମାତାଙ୍କୁ ଏପରି ପ୍ରାର୍ଥନା କରିଣ, ଧନଲକ୍ଷ୍ମୀ ସ୍ୱରୂପକୁ କରିବ ବନ୍ଦନ। ମାତାଙ୍କ ମୁଖରୁ ଶୁଣି ବ୍ରତର ବିଧାନ, ଭାବ ବିହ୍ୱଳିତ ଶିଲା କରଇ ପ୍ରଣାମ। ସୁଖର ବାଟ ପାଇଲି ମନରେ ଭାବଇ, ଚକ୍ଷୁ ମୁଦି ପୁନଃ ପୁନଃ ସଂକଳ୍ପ କରଇ। ହେ ବୈଭବ ଲକ୍ଷ୍ମୀ ମାତା ଶୁଣ ମୋ ବଚନ, ଯାହା କହିଲେ ମାତା ଶାସ୍ତ୍ରର ବିଧାନ। ସେହି ଅନୁଯାୟୀ ଶୁକ୍ରବାର ଏକବିଂଶ ମା ବୈଭବ ଲକ୍ଷ୍ମୀ ବ୍ରତ କରିବି ଅବଶ୍ୟ। ଶାସ୍ତ୍ର ବିଧି ମତେ କରିବି ମୁଁ ଉଦ୍ଯାପନ, ସଂକଳ୍ପ କରିଣ ଶିଲା କରଇ ପ୍ରଣାମ। ଚକ୍ଷୁ ଖୋଲି ଦେଖେ ବାଳା ପାଶେ କେହି ନାହିଁ, ସର୍ବାଙ୍ଗ ଶରୀର ତାର ଶିହରି ଉଠଇ। ଆନନ୍ଦ ଅଶ୍ରୁ ନେତ୍ରରୁ ବହେ ଧାର ଧାର, ଆନ କେହି ନୁହେଁ ତ ସ୍ୱୟଂ ମା ମୋର। ପ୍ରଣାମ କରଇ ସେ ସ୍ଥାନକୁ ବାରମ୍ବାର, ଧୂଳି ନେଇ ବୋଳି ହୁଏ ସର୍ବାଙ୍ଗ ଶରୀର। ଯେଣୁ ଶିଲା ମାତାଙ୍କର ଭକତ ଅଟଇ, ତା ପାଶେ ଆସିଲେ ମାତ ନାରୀ ରୂପ ହୋଇ। ସମୟ କ୍ରମେ ଆସିଲା ଯେଣୁ ଶୁକ୍ରବାର, ବ୍ରତ କରିବା ନିମିତ୍ତ ମନେ କଲା ସ୍ଥିର। ପ୍ରାତଃକାଳ ସ୍ନାନ ସାରି ପିନ୍ଧେ ସ୍ୱଚ୍ଛ ବସ୍ତ୍ର, ଦିବସ ବିତାଏ ମନକୁ ରଖିଣ ପବିତ୍ର, ଜୟ ମା ଲକ୍ଷ୍ମୀ ବୋଲିଣ ମନରେ ଜପଇ, ସାରା ଦିନ ଦୁଶ୍ଚିନ୍ତା ମନରୁ ପୋଛି ଦେଇ। ସନ୍ଧ୍ୟା ଆସିବାରୁ ହାତ ପାଦ ମୁହଁ ଧୋଇ, ପୂର୍ବମୁଖା ହୋଇ ଶିଳାସନେ ବସଇ, ସମ୍ମୁଖେ ପିଢ଼ା ଉପରେ ବସନ ପକାଇ, ଅକ୍ଷତ ଦେଇଣ ତହିଁ କଳସ ସ୍ଥାପଇ, ନାସାରୁ ସୁନା ଗହଣା ଖୋଲି ଥୋଇଥାଏ, କଳସ ଉପରେ ଗିନା ମଧ୍ୟେ ରଖିଦିଏ। ସ୍ତବକ ପଠନ ପୂଜା ବିଧି ବିଧାନରେ ସାକର ଥୋଇ ବୈଭବ ଲକ୍ଷ୍ମୀ ବ୍ରତ କରେ। ପୂଜା ଶେଷେ ସେ ପ୍ରସାଦ ସ୍ୱାମୀକୁ ଦିଅଇ, ପ୍ରସାଦ ପାଇ ତା ସ୍ୱାମୀ ସନ୍ତୋଷ ହୋଇ। ସ୍ୱାମୀଙ୍କ ସ୍ୱଭାବ ପରିବର୍ତ୍ତନ ଦେଖିଣ ଶିଲା ଆନନ୍ଦିତେ ମାତାଙ୍କୁ କରେ ପ୍ରଣାମ। ଶ୍ରଦ୍ଧା ଭକତିରେ ଶିଲା ଏକବିଂଶ ପାଳି ପୂରଣ କରିଲା ବ୍ରତ ହୋଇ କୁତୂହଳୀ। ଶେଷ ଶୁକ୍ରବାର ପୁଣି କଲା ଉଯାପନ, ସପତ ରମଣୀଙ୍କୁ ଡାକିଲା ପୂଜା ସ୍ଥାନ। 11ଟି ବ୍ରତ ବହି ଉପହାର ଦେଲା, ହରଷିତ ଚିତ୍ତେ ପୁଣି ପ୍ରସାଦ ବାଣ୍ଟିଲା। ଧନଲକ୍ଷ୍ମୀ ସ୍ୱରୂପକୁ ଭକ୍ତିରେ ଚାହିଁଣ, ପ୍ରାର୍ଥନା କରଇ ମା ବୈଭବ ଲକ୍ଷ୍ମୀ ଶୁଣ। ତୁମ ବ୍ରତ କରିବାକୁ ମାନସିକ କଲି, ଆଜି ସେହି ବ୍ରତ ମାଗୋ ପୂରଣ କରିଲି। ଆହେ ମାତା ଖଣ୍ଡ ମୋର ଏ ଘୋର ବିପତ୍ତି, କଲ୍ୟାଣ କରି ମା ପାଦେ କରୁଅଛି ନୀତି। ଭାଗ୍ୟହୀନାକୁ ସୌଭାଗ୍ୟବତୀ କରୁ ତୁହି, ନିସନ୍ତାନକୁ ସନ୍ତୋଷ କରୁ ପୁତ୍ର ଦେଇ। କୁଆଁରୀକୁ ମନ ଲାଖି ଦେଇଥାଉ ବର, ତୋ ବ୍ରତର ଏ ମହିମା ଅତି ଚମତ୍କାର। ହର ହର ଦୁଃଖ ହର ଆହେ ହରିପ୍ରିୟା, ପ୍ରଣତି ଢାଳୁଛି ପାଦେ ମାଲୋ ମହାମାୟା। ଧନଲକ୍ଷ୍ମୀ ସ୍ୱରୂପକୁ ଏମନ୍ତ ବୋଲଇ, ଶ୍ରଦ୍ଧା ଭକତିରେ ପୁଣି ପ୍ରଣାମ କରଇ। ଏପରି ଶାସ୍ତ୍ର ବିଧିରେ ପୂର୍ଣ୍ଣ କରି ବ୍ରତ, ଇଚ୍ଛା ମୁତାବକ ଫଳ ଲଭିଲା ତୁରନ୍ତ। ସ୍ୱାମୀ ତାର କୁପଥକୁ ବାହୁଡ଼ି ଆସଇ, ନିଜେ ପରିଶ୍ରମ କରି ବାଣିଜ୍ୟ କରଇ। ଧୀରେ ଧୀରେ ଭାଗ୍ୟ ପରିବର୍ତ୍ତନ ଘଟଇ, ଧନ ଧାନ୍ୟରେ ଘର ପରିପୂର୍ଣ୍ଣ ହୋଇ। ବନ୍ଧକ ରଖିଥିବା ଗହଣା ମୁକ୍ତ କରେ, ଶାନ୍ତି ବିରାଜଇ ପୁଣି ତା ସୁନା ସଂସାରେ। ବୈଭବ ଲକ୍ଷ୍ମୀ ବ୍ରତର ପ୍ରଭାବ ଦେଖିଣ, ଆଖପାଖ ନାରୀମାନେ କରନ୍ତି ଚିନ୍ତନ। ମାନସିକ କରି ବ୍ରତ ଆରମ୍ଭ କରନ୍ତି, ଇଚ୍ଛା ମୁତାବକ ଫଳ ଚିରେ ଲଭନ୍ତି। ଆହେ ମାତ ଧନ ଲକ୍ଷ୍ମୀ ମୋର ନିବେଦନ, ଯେପରି ଶିଲା ଉପରେ ହୋଇଲ ପ୍ରସନ୍ନ, ସେହିପରି ତୁମ ବ୍ରତ ଯେ ଭକ୍ତ କରିବ, ସୁଦୟା ବହିଣ ସୁଖ ଶାନ୍ତି ତାକୁ ଦେବ। ନମସ୍ତେ ବୈଭବ ଲକ୍ଷ୍ମୀ ସାଗର ଦୁଲଣୀ, ନମସ୍ତେ ବୈଭବ ଲକ୍ଷ୍ମୀ ଦାରିଦ୍ର୍ୟ ଭଞ୍ଜନୀ, ନମସ୍ତେ ବୈଭବ ଲକ୍ଷ୍ମୀ ନମସ୍ତେ ନମସ୍ତେ। କୃତାଞ୍ଜଳି ପୁଟେ ମାମୁଁ ତୋର ପାଦ ପାନ୍ତେ। ଭକ୍ତିହୀନ କ୍ରିୟାହୀନ ମୁହିଁ ମୂଢ଼ମତି, ସଂସାର ମାୟାରେ ପଡ଼ି ଦିନ ଯାଏ ବିତି। ଅଳପ ବୁଦ୍ଧିରେ ମାତ ପାଦେ ରଖିଲୟ, ଗୀତ ଛନ୍ଦେ ଲେଖିଦେଲା ପାମର ଅଜୟ। ଦୋଷାଦୋଷ କ୍ଷମା କର ଅପରାଧ ଭଞ୍ଜନୀ, ଜନ୍ମେ ଜନ୍ମେ ଦାସ ପଣେ ରଖିଥା ଜନନୀ।
ବୈଭବ ଲକ୍ଷ୍ମୀ ବ୍ରତ ମହିମା।
ଶ୍ରୀମତୀ ଅଟଇ ଶୁଣ ଗରିବ ଅତ୍ୟନ୍ତ, ସ୍ୱାମୀ ତାର ସଦା ଶଯ୍ୟାଶାୟୀ ରୋଗଗ୍ରସ୍ତ। ଦୁଇ ଗୋଟି ପୁତ୍ର ଏକ ଝିଅ ଗୃହେ ଥାଏ, ସେ ଝିଅଟି ଡାକ ଘରେ କାମ କରୁଥାଏ।
ବିବାହ ବୟସ ଝିଅଟିର ସନ୍ନିକଟ। ଦିନେ ଏକ ଯୁବକ ସଙ୍ଗତେ ହେଲା ଭେଟ। ଉଭୟେ ଉଭୟଙ୍କୁ ଯେ କରନ୍ତି ପସନ୍ଦ। ଶ୍ରୀମତୀ ଜାଣି ଏସବୁ ହୋଇଲା ଆନନ୍ଦ। ବିଭାଘର ତିଥି ଲଗ୍ନ ସବୁ ହେଲା ସ୍ଥିର। ଯୁବକର ମା ଏକ କରିଣ ଫିକର। ସୁନା 100 ଗ୍ରାମ ବୋହୂ ନ ଆଣିଲେ ଏ ବିବାହ ହେବ ପାଇଁ ବାର୍ତ୍ତା ଜଣାଇଲେ। ଶୁଣି ଶ୍ରୀମତୀ ମନରେ ବଡ଼ କଷ୍ଟ ହେଲା। ସତେ କି ନଦୀ ମଝିରେ ନୌକା ବୁଡ଼ିଲା। 100 ଗ୍ରାମ ସୁନା କାହୁଁ ସେ ପାଇବ? ଝିଅ ବାହାଘର କଥା ନିଶ୍ଚୟ ଅସମ୍ଭବ। ଏମିତି ଯେ କେତେ କଣ ଭାବୁ ଭାବୁ ବାଳା ସେହି ବାଟେ ଏକ ଗାଡ଼ି ଅତିକ୍ରମ କଲା। କିଛି ଦରବ ତହିଁରୁ ଛିଟିକି ପଡ଼ଇ। ଶ୍ରୀମତୀ ଯାଇଣ ତାକୁ ଉଠାଇ ଆଣଇ। ଦେଖେ ତା ମା ବୈଭବ ଲକ୍ଷ୍ମୀ ବ୍ରତ ବହି। ମୂଳରୁ ସେ ଶେଷ ଯାଏ ଆନନ୍ଦେ ପଢ଼ଇ। ବହି ପଢ଼ି ସାରି ଚିନ୍ତା କରେ ବ୍ରତ କଥା। ପର ଶୁକ୍ରବାର ଦିନ କରିଲା ବ୍ୟବସ୍ଥା। ଅତ୍ୟନ୍ତ ଭକ୍ତିରେ ବାଳା କରେ ମାତା ବ୍ରତ। ଜୟ ମା ଲକ୍ଷ୍ମୀ ଘୋଷେ ଦିବାରାତ୍ର। ଶେଷ ଶୁକ୍ରବାର ଦିନ ଧାଇଁ ଆସି ପୁତ୍ର ଲଟେରୀ ଉଠିଛି ବୋଲି କରଇ ବ୍ୟକତ। ଏଣୁ ନ ଶୁଣିଲା ପରି ମାଙ୍କୁ ପୂଜଇ ବ୍ରତ ସମାପନ କରି ଆସନୁ ଉଠଇ। ପୂର୍ବରୁ ସେ କାଟିଥିଲା ଟିକଟ ଗୋଟିଏ। ଲଟେରୀ ଉଠିଛି ପୁଅ ନମ୍ବର ଦେଖାଏ। 50,000 ଟଙ୍କା ଶ୍ରୀମତୀ ପାଇଣ। ଝିଅ ବିଭାଘର ଦେଲା ହୋଇ ହର୍ଷ ମନ। ଏସବୁ ସମ୍ଭବ ହେଲା କରିବାରୁ ବ୍ରତ। ବୈଭବ ଲକ୍ଷ୍ମୀଙ୍କ କରୁଣାରେ ନାହିଁ ଅନ୍ତ।
ଜୟ ମା ଧନଲକ୍ଷ୍ମୀ।
ହୀରା ଧରି ଶୋଭା ସ୍ୱାମୀ ଘରକୁ ଆସନ୍ତି। ଘରେ ତାହା ନ ପାଇଣ ଚିନ୍ତିତ ହୁଅନ୍ତି। ପତି ପତ୍ନୀ ବେନି ମିଳି ଖୋଜନ୍ତି ସର୍ବତ୍ର। ଅତ୍ୟନ୍ତ ନିରାଶ ଭାବେ ପାହିଯାଏ ରାତ୍ର। କାହାର ମୁଖରୁ କିଛି ବଚନ ନ ସ୍ଫୁରେ। ସତେ ବିଷାଦର ଛାୟା ଘେରିଛି ସେ ପୁରେ। ଏକାଳେ ଶୋଭା ପଡ଼ୋଶୀ ପତି ପତ୍ନୀ ବେନି କିଛି କାମ ନେଇ ଗୃହେ ମିଳନ୍ତି ତକ୍ଷଣି। ଦେଖି ଉଦାସ ଚେହେରା ପଚାରନ୍ତି ବେଗେ। ସକଳ ବୃତ୍ତାନ୍ତ ଶୋଭା କହଇ ତାଗେ। ସବୁ ଶୁଣି ପଡ଼ୋଶୀ ରମିଳା କହେ ବାଣୀ। ରଖିଲେ କହିବି ଏକଥା ଗୋ ଯେ ଭଉଣୀ। ମା ବୈଭବ ଲକ୍ଷ୍ମୀ ବ୍ରତ କରିବା ନିମିତ୍ତ ମାନସିକ କର ନ ହୋଇ ସଂଶୟ ଚିତ୍ତ। ବ୍ରତ ବିଧି ବିଧାନ ଯା ଦେବି ମୁଁ ବତାଇ। ଦୃଢ଼ ବିଶ୍ୱାସରେ ଫଳ ଦେବେ ଦୟାମୟୀ। ରମିଳା କଥାରେ ଶୋଭା ପଞ୍ଚଧୌତ ହୋଇ ମାନସିକ କଲା ଏକବିଂଶ ପାଳି ପାଇଁ। ପୁଣି 11 ଖଣ୍ଡ ଯେ ବାଣ୍ଟିବ ପୁସ୍ତକ। ଏପରି ଦୃଢ଼ ସଂକଳ୍ପ କରିଲା ତୁରିତ। ଜୟ ମା ଲକ୍ଷ୍ମୀ ବୋଲିଣ ରଜନୀ ଦିବସ। ସବୁ ଭୁଲି ଜପୁଥାଏ ହୋଇ ଭକ୍ତି ବଶ। ସପନ ଦେଖିଲା ରାତ୍ରେ ମାତାଙ୍କ ନିର୍ଦ୍ଦେଶ। ରାସ୍ତା କଡ଼େ ହୀରା ପଡ଼ି ରହିଛି ଅବଶ୍ୟ। ସପନ ବୃତ୍ତାନ୍ତ ଶୋଭା କହେ ପତି ପାଶେ। ଉଭୟେ ଯାଇଣ ପୁଣି ଖୋଜନ୍ତି ଦିବସେ। ଶୋଭା ଦେଖେ ବାଲି ପରେ ଅଧା ପୋତା ହୋଇ। କିଛି ଗୋଟେ ଚିଜ ଜକ ଜକ କରୁଥାଇ। ସ୍ୱାମୀଙ୍କୁ ଦେଖାଇ କୁହେ ଏହା କଣ ଦେଖ। ତହୁଁ ଧାଇଁ ଯାଇ ଆଣେ ପାଗଳ ପ୍ରାୟକ। ବୋଲଇ ଶୋଭାର ସ୍ୱାମୀ ଏଇ ଆମ ହୀରା। ଜାଣିଲି ସପନ କଥା ଏବେ ସତ ହେଲା। ଉଭୟେ ହୋଇଲେ ଖୁସି କହିଲେ ନ ସରେ। ବ୍ରତ ମନାସିବାରୁ ତ ହୀରାକୁ ପାଇଲେ।
ପତି ପତ୍ନୀ ଦୁହେଁ ମିଳି ଶୁକ୍ରବାର ଦିନ ବ୍ରତ ଉପବାସ ନୀତି କରିଲେ ପାଳନ। ଏକବିଂଶ ଶୁକ୍ରବାର କରିଣ ପାଳନ, ଶାସ୍ତ୍ରବିଧି ମତେ ପୁଣି କଲେ ଉଯାପନ। ଉପହାର ଦେଇ ବ୍ରତ ବହି 51, ବୈଭବ ଲକ୍ଷ୍ମୀ ବ୍ରତକୁ କଲେ ସମାପନ। ଏହିପରି କିଛି ଦିନ ଅନ୍ତ ହୋଇଗଲା, ଲୀଳାର ଜ୍ଞାତେ କବାଟ ରହିଛି ଖୋଲା। ଛାତ ପରେ ବହୁ ଲୋକ କାମ କରୁଥିଲେ, କେହି ଜଣେ ତା ମଧ୍ୟରୁ ଆସିଲା ସେ କାଳେ। ଘର ଖୋଲା କେହି ନାହିଁ ସୁଯୋଗ ପାଇଣ, ଶୋଇବା ଘର ମଧ୍ୟରେ ପଶିଲା ବହନ। ଲୀଳା ସୁନାହାର ଆଉ ମଙ୍ଗଳସୂତ୍ରକୁ ଖୋଜାଖୋଜି କରି ଶେଷେ ଆଣଇ ପାଶକୁ। ସନ୍ତର୍ପଣେ ସେ ଗୃହରୁ ବାହାରି ଆସଇ, ମନ ଛନ ଛନ କାମେ ମନ ନ ଲାଗଇ। ପେଟକୁ ମାରୁଛି କହି ବାହାନା କରଇ, କାମରୁ ଛୁଟି ନେଇଣ ଘରକୁ ଚଳଇ। ଗହଣା ଖୋଲିଣ ପ୍ରତ୍ୟହ ଶୟନ କାଳେ, ଅଭ୍ୟାସ ଲୀଳାର ରଖଇ ତକିଆ ତଳେ। ପରଦିନ ଗାଧୋଇ ସାରିବା ପରେ ପୁଣି ପିନ୍ଧଇ ଗହଣା ଯାଇ ସେ ସ୍ଥାନରୁ ଆଣି। ସେଦିନ ଖୋଜେ ଗହଣା ଗାଧୋଇବା ପରେ, ହାତ ମାରି ଦେଖେ ନାହିଁ ରଖିବା ସ୍ଥାନରେ। ଓଲଟ ପାଲଟ କରି ଖୋଜଇ ବହୁତ, କେଉଁଠାରେ ନ ପାଇ ସେ ହୁଏ ଆଚମ୍ବିତ। ଶେଷରେ ନିରାଶ ହୋଇ କରଇ କ୍ରନ୍ଦନ, ତା କାନ୍ଦ ଶୁଣି ପଡ଼ୋଶୀ ଆସନ୍ତି ବହନ। ସତ୍ୟାସତ୍ୟ ଶୁଣି କେହି ସାନ୍ତ୍ୱନା ଦିଅଇ, କେହି ତାର ମା ପାଶେ ଖବର ଦିଅଇ। ଲୀଳାର ଭଉଣୀ ଓ ମା ସେ ସ୍ଥାନେ ମିଳିଲେ, ତାଙ୍କୁ ଦେଖି ଲୀଳା ପୁଣି କାନ୍ଦଇ ଉଚ୍ଚରେ। ମାତାର ବୁଝାଇ କହିଲା ଯେ ବହୁ କଥା, ପିନ୍ଧିବା ଗହଣା ଖୋଲିବା ନୁହଁଇ ପ୍ରଥା। ଯଦି ବା ଖୋଲିଲୁ କାହିଁ ନ ରଖୁ ଅନ୍ୟତ୍ର, ବାହାରେ ରଖିବା ଫଳ ପାଇଲୁ ଏବେ ତ। ଯାହା ହବାର ଥିଲା ତ ହୋଇଗଲା ତାହା, ଏଥକୁ ଭରସା ଏକା ଅଟେ ଲକ୍ଷ୍ମୀ ମା। ଧନଲକ୍ଷ୍ମୀ ମା ଉପରେ ମୋ ଅତି ବିଶ୍ୱାସ, ନିଶ୍ଚୟ ମିଳିବ କଲେ ସେ ବ୍ରତ ଅବଶ୍ୟ। ମା କଥା ମାନି ଲୀଳା ହାତ ପାଦ ଧୋଇ, ଏକାଦଶ ପାଳି ବ୍ରତ ସଂକଳ୍ପ କରଇ। ଜୟ ମା ଲକ୍ଷ୍ମୀ ବୋଲିଣ ଜପେ ଦିନ ରାତି। କିଛି ଦିନ ଅନ୍ତେ ଆସନ୍ତି ଗୃହେ ତା ପତି। କାନ୍ଦି କାନ୍ଦି ଲୀଳା ତାଙ୍କୁ କହଇ ସର୍ବସ୍ୱ, ଥାନାକୁ ଯିବା ସ୍ୱାମୀ ଦିଅଇ ପରାମର୍ଶ। ପତି ପତ୍ନୀ ଦୁହେଁ ଯାଇ ଜଣାନ୍ତି ଥାନାରେ, ଘଟିଲା ଏକ ଘଟଣା ସେହି ସମୟରେ। ଲୀଳାର ଯେତେ ଗହଣା ଚୋରି ହୋଇଥିଲା, ସେସବୁ ତାଲିକା କରି ସେହୁ ଜଣାଇଲା। ଏତିକି ବେଳେ କନେଷ୍ଟବଳ ଜଣେ ଆସେ, ଅନ୍ୟ ଏକ ଲୋକ ପୁଣି ଅଛି ତାର ପାଶେ। ଇନ୍ସପେକ୍ଟରଙ୍କୁ କହେ ସେ କନେଷ୍ଟବଳ, ଦେଖନ୍ତୁ ଆଜ୍ଞା ଏହୁ ଅଟଇ ସେ ତ ଚୋର। ସନ୍ଦେହ ଲାଗିଲା ଦେଖି ହାବ ଭାବ ୟାର, ଯାଇ ଦେଖେ ପାଶେ ଅଛି ସୁନା ଅଳଙ୍କାର। ସେସବୁକୁ ଟେବୁଲ ଉପରେ ଯେ ରଖିଲେ, ତାହା ଦେଖିଣ ଆଶ୍ଚର୍ଯ୍ୟ ହୋଇଲେ ସକଳେ। ଯାହା ଯାହା ଅଳଙ୍କାର ଲେଖିଥିଲା ଲୀଳା, ସେସବୁ ସେ ଚୋର ଠାରୁ ଅବଶ୍ୟ ମିଳିଲା। ଲେଖାଲେଖି କରି ସାରି ଗହଣା ସମସ୍ତ ଲୀଳା ହାତକୁ ବଢ଼ାଇ ଦେଲେ ସେ ତୁରିତ। ପାଇ ସବୁ ଅଳଙ୍କାର ଲୀଳା ଖୁସି ହେଲା, ବ୍ରତ ମନାସିବାରୁ ଏ ସୁଫଳ ମିଳିଲା। ପତି ପତ୍ନୀ ବେନିଏ ଚଳିଲେ ନିଜ ବାସେ, ଶୁକ୍ରବାର ଦିନ ବ୍ରତ କରିଲେ ହରସେ। ଏକାଦଶ ପାଳି ବ୍ରତ କରିଲେ ପାଳନ, 11ଟି ବହି ବାଣ୍ଟି କଲେ ଉଯାପନ। ତାଙ୍କ ଭକତିରେ ମାତା ହେଲେ ସୁପ୍ରସନ୍ନ, କୃପା ନେତ୍ରେ ଚାହିଁବାରୁ ସୁଖେ ଗଲା ଦିନ।
ଜୟ ମା ବୈଭବ ଲକ୍ଷ୍ମୀ।
ସୁରେଶ ତା ବନ୍ଧୁ ସହ ଏକାଠି ମିଳିଣ, ବାଣିଜ୍ୟ କରି ଆସନ୍ତି ଦୁହେଁ ଦୀର୍ଘ ଦିନ। ଉଭୟଙ୍କ ମଧ୍ୟେ କୌଣସି କଥାକୁ ନେଇ ଝଗଡ଼ା ଲାଗି ବାଣିଜ୍ୟ ଗଲା ଭାଗ ହୋଇ। ସେହିଦିନୁ ସୁରେଶର ହେଲା ଅଧୋଗତି, ବରଷକ ମଧ୍ୟେ ପୁଣି ବହୁ କ୍ଷୟକ୍ଷତି। ତାହାର ପତ୍ନୀ ସରଳା ଅତ୍ୟନ୍ତ ସୁଶୀଳା, ବିପଦେ ଧୈର୍ଯ୍ୟ ଧରିବା ବହୁ ବୁଝାଇଲା। ଯେନ ତେନ ପ୍ରକାରେ ସେ ଘରକୁ ଚଳାଏ, ରୋଜଗାର ନଥିଲେ କାମତି ସ୍ଥିର ହୁଏ। ସଦାକାଳେ ଚିନ୍ତାମଗ୍ନ ରହିଲା ସୁରେଶ, ଦିନୁ ଦିନ ତନୁ କ୍ଷୀଣ ହୋଇଲା ଅବଶ୍ୟ। ଏସବୁ ଦେଖି ସରଳା ବ୍ୟଥିତ ହୁଅଇ, କିଛି ଦିନ ଅନ୍ତେ ତାର ମାଉସୀ ଆସଇ। ମାଉସୀ ନିକଟେ ସବୁ କହିଲା ବିସ୍ତାରି, ସାନ୍ତ୍ୱନା ଦେଇ ସେ କହେ ଶୁଣ ଲୋ ଝିଆରୀ, ସୁଖ ଦୁଃଖ ଜୀବନରେ ଆସଇ ସର୍ବଦା, କାହାର ବା ଶକ୍ତି ଅଛି ଦେବ ଏଥି ବାଧା। ମୋର କଥା ମାନି ମାନସିକ କର ଝିଅ, ମା ବୈଭବ ଲକ୍ଷ୍ମୀ ବ୍ରତ କରିବୁ ନିଶ୍ଚୟ। ଏକାଦଶ ବା ଏକବିଂଶ ଶୁକ୍ରବାର ପାଳନ କରିବୁ ବ୍ରତ ଭକ୍ତି ସହକାର। ଏବେ ମୋର ସଙ୍ଗେ ଚାଲ ବଜାରକୁ ଯିବା, ବ୍ରତ ବହି ଖଣ୍ଡେ ସେଠାରୁ କିଣି ଆଣିବା। ଧନଲକ୍ଷ୍ମୀ ମାତ ନିଶ୍ଚୟ ହୋଇବେ ସଦୟ। ତାହା ଶୁଣି ସରଳାର ମନଟି ଅଥୟ, ବଜାରକୁ ଯାଇ ବ୍ରତ ବହିଟି କିଣିଲା। ଶ୍ରୀଯନ୍ତ୍ର ଅଷ୍ଟରୂପ ଦର୍ଶନ କରିଲା। 21 ପାଳି ପାଇଁ ମନ କଲା ସ୍ଥିର। 2 ଦିନ ପରେ ପୁଣି ହେଲା ଶୁକ୍ରବାର। ବିଧିବଦ୍ଧ ଭାବେ ସେହୁ ଆରମ୍ଭିଲା ବ୍ରତ। ଶ୍ରୁତି ଡେରି ଶୁଣ ଦ୍ୱିତୀୟ ପାଳି ବୃତ୍ତାନ୍ତ। ବ୍ରତ ସମାପନ କରି ସରଳା ଦେଖଇ, ହସ ହସ ମୁଖେ ସ୍ୱାମୀ ଘରକୁ ଫେରଇ। କହନ୍ତି ସରଳା ଶୁଣ ଆଜି ଯା ଘଟିଲା, ବଡ଼ ଏକ କମ୍ପାନୀ ଦୋକାନକୁ ଆସିଲା। ଯନ୍ତ୍ରାଂଶର ମାନ ସବୁ ସିଏ ପରଖିଲା, ତିଆରି ଶୈଳୀଟା ତାଙ୍କ ମନକୁ ଛୁଇଁଲା। ଶେଷେ ବରାଦ କରିଲେ ବଡ଼ ଧରଣର, ବହୁଦିନ ଚାଲିବ ତ ଏହି କାରବାର। କମ୍ପାନୀ ସହିତ ଯେବେ ହୁଏ ଏହିପରି, ଅକ୍ଲେଶରେ ଆମ ଭାଗ୍ୟ ଯିବଟି ବଦଳି। 21 ଶୁକ୍ରବାର ପୂର୍ଣ୍ଣ ହେଲା ବ୍ରତ, ସୁରେଶର ଅନୁମାନ ହେଲା ପୁଣି ସତ୍ୟ। ବିଧିମତେ ସରଳା ଉଦଯାପନ କରିଲା, ଦୋକାନରେ ବ୍ରତ ବହି ଖଣ୍ଡିଏ ରଖିଲା। ଭଲ ଭାବେ ଦୋକାନରେ ହେଲା କାରବାର, ବର୍ଷକେ କିଣିଲେ ଗୋଟିଏ ମାରୁତି କାର। ବ୍ରତ ପ୍ରଭାବରୁ ହୋଇଲା ସମ୍ଭବ ଏହା, ଭରସା ଥିବାରୁ ମାତା କରିଲେ ସୁଦୟା। ଜୟ ମା ବୈଭବ ଲକ୍ଷ୍ମୀ। ବିମଳାର ଏକ ପୁତ୍ର ନାମ ତା ଭବାନୀ, ବାଣିଜ୍ୟରେ ସ୍ନାତକୋତ୍ତର ପ୍ରଥମ ଶ୍ରେଣୀ। ଭଲ ନମ୍ବର ରଖିଛି ଜାଣି ଖୁସି ହେଲେ, ନାମ ପଞ୍ଜୀକୃତ କରି ଆସିଲା ସେ କାଳେ। ଦିନ ପରେ ଦିନ ପୁଣି ଯାଉଥାଏ ବିତି, ବେକାର ହେବାରୁ ତାର ମନ ଦୁଃଖ ଅତି। ମଧ୍ୟବିତ୍ତ ପରିବାର ଅଟଇ ତାହାର, ବେକାରୀ ବୋଝ ବଢ଼ିଲା ଦିନୁ ଦିନ ଘୋର। ପୁଅ ମନୋଭାବ ଦେଖି ବିମଳା ଭାଳେଣି, ଈଶ୍ୱର ବିଶ୍ୱାସୀ ଅଟେ ସେହି ସୁଲକ୍ଷଣୀ। ମୀନା ଘରକୁ ସେ ଦିନେ ଯାଇଥିଲା ବୁଲି, ମା ବୈଭବ ଲକ୍ଷ୍ମୀ ବ୍ରତର ସେଦିନ ପାଳି। ମୀନା କରୁଥିଲା ତହିଁ ବ୍ରତ ଉଦଯାପନ, ବିମଳାକୁ ଦେଖି ପାଛୋଟି ନେଲା ବହନ। କୁଙ୍କୁମ ଚନ୍ଦନ ପୁଣି ଲଗାଇଲା ମାଥେ, ବୈଭବ ଲକ୍ଷ୍ମୀ ବ୍ରତ ବହି ଅର୍ପିଲା ହସ୍ତେ। ଆନନ୍ଦ ମନରେ ପ୍ରସାଦ କଲା ବଣ୍ଟନ, ଯେତେ ଯିଏ ଆସିଥିଲେ ସେହି ବ୍ରତ ସ୍ଥାନ। ବ୍ରତର ମହିମା ପୁଣି କହିଲା ବୁଝାଇ, ଫେରିଲେ ଗୃହକୁ ସର୍ବେ ଆନନ୍ଦିତ ହୋଇ। ପୁସ୍ତକ ଖୋଲିଲା ବିମଳା ଗୃହକୁ ଯାଇ, ଶ୍ରୀଯନ୍ତ୍ରକୁ ଦେଖି ସେହୁ ପ୍ରଣାମ କରଇ। ବୁଝାଇଲେ ପିତା ତାର ତଥ୍ୟ ଶ୍ରୀଯନ୍ତ୍ରର। ତାନ୍ତ୍ରିକ ସ୍ୱରୂପ ଅଟେ ଏହା ମାତାଙ୍କର। ମାତାଙ୍କର ନିବାସ ପୁଣି ଶ୍ରୀଯନ୍ତ୍ର ଅଟଇ। ବାରମ୍ବାର ମଥା ରଖି ପ୍ରଣାମ କରଇ। ପୁସ୍ତକରେ ଦେଖେ ମାତାଙ୍କ ରୂପ ବିଭିନ୍ନ। ଗୋଟି ଗୋଟି କରି ସଭିଙ୍କୁ କରେ ସେ ପ୍ରଣାମ। ବ୍ରତ କରିବା ପାଇଁକି ସ୍ଥିର କଲା ମନେ। ଭବାନୀ ଆସି ମିଳିଲା ତୁରନ୍ତ ସେ ସ୍ଥାନେ। ପୁସ୍ତକ ଦେଖାଇ ମାତା କହନ୍ତି ବୁଝାଇ। ମାତା ବଚନ ଅମାନ୍ୟ କରି ନ ପାରଇ। ଶୁକ୍ରବାର ଦିନ ମାତା ପୁତ୍ର ବେନି ମିଳି ମାନସିକ କଲେ ବ୍ରତ ଏକାଦଶ ପାଳି। ଆରମ୍ଭ କରିଲେ ପୁଣି ବ୍ରତ ସେହି ଦିନ। ତାପରେ ଯା ଘଟିଗଲା ମନ ଦେଇ ଶୁଣ। ସୋମବାର ଦିନ ତାର ଚିଠି ପହଞ୍ଚିଲା। ମଙ୍ଗଳବାର ଯାଇଣ ଇଣ୍ଟରଭ୍ୟୁ ଦେଲା। ପରୀକ୍ଷା ହୋଇଛି ଭଲ, ମନ ଖୁସି ଥାଏ। ପରେ ପରେ ଇଣ୍ଟିମେସନ ପହଞ୍ଚିଯାଏ। ମନ ଲାଖି ଚାକିରି ପାଇଗଲା ଭବାନୀ। ମାନସିକ କଲା କିଛି ଦିନ ଅନ୍ତେ ପୁଣି ତହୁଁ ଚାକିରିରେ ତାର ପଦୋନ୍ନତି ହେଲା। ସେହି ବ୍ରତ ପ୍ରଭାବେ ଯେ ଏହା ସମ୍ଭବିଲା।
ଜୟ ମା ମହାଲକ୍ଷ୍ମୀ।
ସ୍ୱଭାବରେ ମାଳତୀ ଅଟଇ ଯେ ସରଳା, ମୃଦୁଭାଷୀ, ସବୁ କାର୍ଯ୍ୟରେ ନିପୁଣା ଥିଲା। ଦୁଇ ପତ୍ରେ ସ୍ୱାମୀ ସଙ୍ଗେ ସୁଖେ କାଟେ ଦିନ। ବେଶୀ ଦିନ ନ ରହିଲା ତା ସୁଖ ସପନ। ଗାଡ଼ି ଧକ୍କାରେ ତା ସ୍ୱାମୀ ହରାଇଲେ ପାଦ। ଘର କେତେ ଗୋଟି ଛଡ଼ା ନଥିଲା ସମ୍ପଦ। ଚଉଦିଗ ଅନ୍ଧକାର ତାକୁ ଦିଶିଯାଏ। ବିଚାରିଟା ଦିନ ରାତି ଲୁହ ଝରୁଥାଏ। ଅକର୍ମଣ୍ୟ ସ୍ୱାମୀ ଆଶ୍ୱାସନା ଦିଏ ବହୁ, ଭାଗ୍ୟଚକ୍ରକୁ ରୋକିବା ସଂସାରରେ କେହୁ। ଘୁଞ୍ଚିଯିବ ଏ ଦୁର୍ଦିନ ଚାହିଁଲେ ଈଶ୍ୱର। ଦୁନିଆଟା ଅଟେ ପରା ତାଙ୍କ ଖେଳ ଘର। ଯେତେ ଯାହା ବୁଝାଇଲେ ବୁଝେ ନାହିଁ ମନ। ଈଶ୍ୱରଙ୍କ ପଦେ ସଦା ତାର ଅଭିମାନ। ଅଚାନକ ସୁଶୀ ଭାବି ମିଳିଣ ତା ପାଶେ। ବହି ଖଣ୍ଡେ ଦେଇଗଲେ ଅତି ବହରସେ। ବୈଭବ ଲକ୍ଷ୍ମୀ ବ୍ରତକୁ ମାଳତୀ ଦେଖିଣ। ଗୋଟି ଗୋଟି କରି ସବୁ କରିଲା ପଠନ। ବହି ପଢ଼ୁ ପଢ଼ୁ ସେହୁ ସବୁ ଭୁଲିଗଲା। ବ୍ରତ କରିବା ପାଇଁ କି ତା ମନ ବଳିଲା। ଏକାଦଶ ପାଳି ପାଇଁ ବ୍ରତ ମନାସିଲା। ସେବେଳୁ ଜୟ ମା ଲକ୍ଷ୍ମୀ ବୋଲି ଜପ କଲା। ଶୁକ୍ରବାର ହେବାରୁ ସେ ଭାବ ଭକ୍ତି ଭୋଳେ ଆରମ୍ଭ କରିଲା ବ୍ରତ ବିଧି ବିଧାନରେ। ସେଦିନ ପଞ୍ଚମ ଶୁକ୍ରବାର ହୋଇଥିଲା। ମାଳତୀ ବାନ୍ଧବୀ ରୀମା ତକ୍ଷଣେ ମିଳିଲା। ମାଳତୀ ବିଷୟ ସବୁ ଶୁଣିଥିଲା ରୀମା। ତା ଦୁଃଖରେ ଦୁଃଖୀ ହୋଇ ଦିଅଇ ସାନ୍ତ୍ୱନା। ପରାମର୍ଶ ଦିଏ କରିବା ପାଇଁ ବେପାର। ନିଜ ଘର ମଧ୍ୟେ ଏକ ବିୟୁଟି ପାର୍ଲର। ଆବଶ୍ୟକ ଉପାଦାନ ସେ ଯୋଗାଇ ଦେବ। ପଡ଼ୋଶୀ ଜଣଙ୍କ ସଙ୍ଗେ ଅଛି ତାର ଭାବ। ବିଦେଶରୁ ପ୍ରଶିକ୍ଷଣ ନେଇ ସେ ଫେରିଛି। ତା ପାଇଁ ବଡ଼ ସୁଯୋଗ ଆଉ ନୁହେଁ କିଛି। ମାଳତୀ ମନକୁ ରୀମା କଥାଟା ପାଇଲା। ସ୍ୱାମୀଙ୍କର ଅନୁମତି ଉଚିତ ମଣିଲା। ଏମନ୍ତ ବଚନ ଶୁଣି ସ୍ୱାମୀ ରାଜି ହେଲେ। ବିୟୁଟି ପାର୍ଲର ପାଇଁ ବ୍ୟବସ୍ଥା କରିଲେ। ଧୀରେ ଧୀରେ ବଢ଼ି ଚାଲେ ମାଳତୀ ବେପାର। ଆଉ ଏକ କୋଠା କିଣି କଲା କାରବାର। ସୁଖ ଶାନ୍ତି ଫେରି ଆସେ ଅଳପ ଦିନରେ। ଅସମ୍ଭବ ସମ୍ଭବିଲା ମାତାଙ୍କ କୃପାରେ।
ଜୟ ମା ବୈଭବ ଲକ୍ଷ୍ମୀ।
ଦୁଇ ପୁତ୍ର ଘେନି ହେମା ଚଳାଏ ସଂସାର। ସୁଖେ ଦୁଃଖେ ବିତି ଯାଉଥାଏ ତାର କାଳ। କୁମ୍ଭମେଳା ଦେଖିବାକୁ ଚଳିଲେ ସକଳେ। ସାନ ପୁଅ ଗୋଟି ହଜିଗଲା ସେ ସ୍ଥାନରେ। ପତି ପତ୍ନୀ ବେନି ବହୁ ଖୋଜା ଖୋଜି କଲେ। ଟିଭି ଆଉ ଖବର କାଗଜେ ଜଣାଇଲେ।
ଗାଁ ଗଣ୍ଡା ସହର ବଜାର ଯେ ସର୍ବତ୍ର, ଖୋଜି ଖୋଜି କେଉଁଠାରୁ ପାଇଲେନି ପୁତ୍ର। ଦିବସ ସର୍ବରି କାନ୍ଦି ହେମା କାଳ ବିତେ, ସ୍ୱାମୀ ତାର କ୍ଷଣେ ରହି ନପାରେ ନିଶ୍ଚିନ୍ତେ। ଯେତେ ଯେନେ ତେନ ପ୍ରକାରେ ଯାଏ ସମୟ ବିତି, ବଡ଼ ପୁଅ ମୁହଁ ଚାହିଁ ବଚନ୍ତି ଦମ୍ପତି। ତାର ପଢ଼ା ବହି ଲାଗି ଦୋକାନକୁ ଯାଇ, ବୈଭବ ଲକ୍ଷ୍ମୀ ବ୍ରତରେ ନଜର ପଡ଼ଇ। ଦେଖନ୍ତି ସେ ଚାରି ପାଞ୍ଚ ଜଣ ଝିଅ ବୋହୂ, 11 11 ବ୍ରତ ବହି କିଣୁଥାନ୍ତି ତହୁଁ। ସେଥିରୁ କିଣିଲା ହେମା କି ବିଚାରି ମନେ, ପତି ପତ୍ନୀ ବେନି ଯାଇ ପଢ଼ନ୍ତି ସଦନେ। ପତିକୁ କହଇ ହେମା କରିବ ସେ ବ୍ରତ, ମାର କରୁଣା ହେଲେ ମିଳିବ ମୋ ପୁତ୍ର। ସ୍ୱାମୀର ସମ୍ମତି ନେଇ ମାନସିକ କରେ, 21 ଶୁକ୍ରବାର ଲାଗି ଭକ୍ତି ଭରେ। ପୁଣି ସେ ବାଣ୍ଟିବ 101 ବ୍ରତ ବହି। ଏମନ୍ତ ପ୍ରକାର ହେମା ମନନ କରଇ, ଜୟ ମା ଲକ୍ଷ୍ମୀ ବୋଲିଣ ଜପେ ନିରନ୍ତର। ଆରମ୍ଭିଲା ବ୍ରତ ଯେବେ ହେଲା ଶୁକ୍ରବାର, ଶାସ୍ତ୍ରବିଧି ମତେ ବାଳା ଭାବ ଭକତିରେ କରେ ବ୍ରତ ପ୍ରତିପାଳି ଅତି ବିଶ୍ୱାସରେ। ଏକ ଦିନ ବ୍ରତ ସାରି ଶୟନକୁ ଗଲା, ଜୟ ମା ଲକ୍ଷ୍ମୀ ଜପଇ ନିଦ୍ରିତେ ସେ ବାଳା। ଚତୁର୍ଥ ପ୍ରହରେ ହେମା ଦେଖଇ ସପନ, ଗାଁ ଏକ ଗଛ ଲତା ଘର ଦ୍ୱାରେ ପୂର୍ଣ୍ଣ। ସେହି ଗାଁ ଦାଣ୍ଡେ କେତେ ଖେଳନ୍ତି ବାଳୁତ, ସେମାନଙ୍କ ମଧ୍ୟେ ହେମା ଦେଖେ ନିଜ ପୁତ୍ର। ଏତିକି ବେଳେ ତାହାର ନିଦ୍ରା ଭାଙ୍ଗିଗଲା, ଶୟନ କକ୍ଷରୁ ଉଠି ସ୍ନାନାଦି ସାରିଲା। ଧୂପ ଦୀପ ନେଇ ଦିଏ ମାତା ଛବି ସ୍ଥାନେ, ବିବିଧ ସ୍ୱରୂପ ସଙ୍ଗେ ଶ୍ରୀଯନ୍ତ୍ରକୁ ନମେ। ସ୍ତୁତି ପଢ଼ି ସାରି ମାତା ପାଶେ କ୍ଷଣେ ରହି, ସପନ ବୃତ୍ତାନ୍ତ ତହିଁ ବ୍ୟକତ କରଇ। ତତପରେ ଯାଇ ହେମା ସ୍ୱାମୀକୁ କହଇ, ଶୁଣି ତାହା କେଉଁ ସ୍ଥାନ ମନରେ ଭାଳଇ। ଦିନେ ସେହି ଅଞ୍ଚଳକୁ ପତି ପତ୍ନୀ ଗଲେ, ପୁତ୍ରକୁ ଉଭୟେ ବହୁ ଖୋଜା ଖୋଜି କଲେ। ଜୟ ମା ଲକ୍ଷ୍ମୀ ମନରେ ବୋଲୁଥାନ୍ତି ବେନି, ସପନ ବୃତ୍ତାନ୍ତ ସତ୍ୟ ହୋଇଲା ତକ୍ଷଣି। ଯେଉଁଭଳି ଗ୍ରାମ ପୁଣି ଯେଉଁଭଳି ସ୍ଥାନ, ସପନରେ ଦେଖିଥିଲା ହେମା ସେହି ଦିନ। ପ୍ରତ୍ୟକ୍ଷ ଦେଖିଲା ପୁତ୍ର ଖେଳୁଛି ଆନନ୍ଦେ, କୁଣ୍ଢାଇ ଧରିଲା ଯାଇ ଭାବ ଗଦ ଗଦେ। ଛାତିରେ ଜାକିଣ ମୁଖେ ଦିଅଇ ଚୁମ୍ବନ, ଏକାଳେ ମିଳିଲେ ଗୃହକର୍ତ୍ତା ସେହି ସ୍ଥାନ। ବାକ୍ୟ ବିନିମୟେ ସବୁ ଜାଣିଲେ ସକଳ, ସେହି କଥା ପରେ ହୋଇଲା ଆମୂଳ ଚୂଳ। ହେମା ଦମ୍ପତି ବହୁ କୃତାକୃତ୍ୟ ହୋଇଣ, ସେ ବେନିଙ୍କ ଧନ୍ୟବାଦ କରିଲେ ଅର୍ପଣ। ଏଥୁ ଅନ୍ତେ ପୁତ୍ର ଘେନି ଗୃହକୁ ଫେରିଲେ, ଶୁକ୍ରବାର ଦିନ ବ୍ରତେ ମିଷ୍ଟାନ୍ନ ବାଣ୍ଟିଲେ। ଏହିପରି 21 ଶୁକ୍ରବାର ବ୍ରତ ଭାବ ଭକତିରେ ବେନି କଲେ ସମାପତ। ଶାସ୍ତ୍ରବିଧି ମତେ ପୁଣି କଲେ ଉଯାପନ, ମାତାଙ୍କ ମହିମା ତହୁଁ ବଢ଼େ ଦିନୁ ଦିନ। ଜୟ ମା ସନ୍ତାନ ଲକ୍ଷ୍ମୀ। ରାଧା ଭଉଣୀ ସୋନାଲି ନାମେ ଝିଅଟିଏ, ରୂପରେ ଶ୍ୟାମଳ ବର୍ଣ୍ଣ ଶିକ୍ଷାରେ ସେ ବିଏ। ବିବାହ ବୟସ ତାର ଗଡ଼ି ଯାଇଥାଏ, ବର ଖୋଜିବାରେ ବାପାଙ୍କର ଦିନ ଯାଏ। ଯେ ଆସଇ ଦେଖିଯାଏ ନଦିଏ ଉତ୍ତର, କୌଣସି ଠାରେ ହୋଇପାରେ ନାହିଁ ସ୍ଥିର। ଦିନୁ ଦିନ ପିତା ମାତାଙ୍କ ଚିନ୍ତା ବଢ଼ଇ, ସେ ଲାଗି ସୋନାଲି ମନେ ପ୍ରମାଦ ଗଣଇ। ସୋନାଲିର ସାଙ୍ଗଟିଏ ନାମ ତାର ହେନା, ତା ଘରେ ମିଳିଲା ସେହୁ ହୋଇ ଖେଦ ମନା। ଦେଖଇ ପଢ଼ୁଛି ହେନା ବହିଟିଏ ବସି, ପଚାରନ୍ତେ ଉତ୍ତର ଦିଅଇ ହସି ହସି। ବ୍ରତ କରୁଥିଲେ ଆମର ପଡ଼ୋଶୀ ଜଣେ, ଉଯାପନ ଦିନ ଦେଇ ଗଲେ ହର୍ଷ ମନେ। ବୈଭବ ଲକ୍ଷ୍ମୀ ବ୍ରତ ଏ ଅତୀବ ବିଚିତ୍ର, ଲକ୍ଷ୍ମୀ ମାତାଙ୍କ ମହିମା ହୋଇଛି ବିସ୍ତୃତ।
ହେନାଠାରୁ ଆଣି ସେହି ବହିକୁ ପଢ଼ଇ, ପଢ଼ୁ ପଢ଼ୁ ବ୍ରତ କରିବା ମନ ବଳଇ। ବହିଟି ନେଇଣ ଘରେ ଆନନ୍ଦେ ମିଳଇ, ଶୁକ୍ରବାର ସକାଳେ ମାନସିକ କରଇ। ଏକାଦଶ ଶୁକ୍ରବାର କରିବ ସେ ବ୍ରତ, ସଂକଳ୍ପ କରିଣ ଆୟୋଜନେ ହେଲା ରତ। ଘରକୁ ଆସନ୍ତି ତାର ପିଉସୀ ରାତିରେ, ବିବାହ ଖବର ପୁଣି ଅଛି ତା ସାଥିରେ। ପିଲାଟି ଅଟଇ ଏକ ଧନୀ ପରିବାର, MSc ପଢ଼ିଛି, ସ୍ୱଭାବ ଶାନ୍ତ ସରଳ। ସୋନାଲି ପିଉସୀ ତାର ସଙ୍ଗେ କଥା ହୋଇ, ସକଳ ବୃତ୍ତାନ୍ତ ସଂଗ୍ରହ କରିଛି ଯାଇ। ଏପରି ଶୁଣି ସେ ଭାବେ ଦୁଃଖ ଗଲା ଜାଣ, ଦେଖା ଚାହାଁ ପରେ ସ୍ଥିର ହୋଇଗଲା ଦିନ। କିଛି ଦିନ ଅନ୍ତେ ତାର ବିବାହ ହୋଇଲା, ବ୍ରତ ପ୍ରଭାବରୁ ଅସମ୍ଭବ ସମ୍ଭବିଲା। ମାତା ଧନ ଲକ୍ଷ୍ମୀ ପରମ କଲ୍ୟାଣମୟୀ, ସେ ପ୍ରସନ୍ନ ହେଲେ ଅସମ୍ଭବ କିଛି ନାହିଁ। ବୈଭବ ଲକ୍ଷ୍ମୀ ବ୍ରତର ମହିମା ଅଶେଷ, ସିନ୍ଦୁର ବିନ୍ଦୁଏ ବିରଚିଲା ଏଇ ଦାସ।
ଜୟ ମା ବୈଭବ ଲକ୍ଷ୍ମୀ।